ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଏମିତି ସମସ୍ତେ ବହୁତ ହିଁ ଭଲରେ ରହିଥାନ୍ତି। ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଇଛି 11:30। ମୁଁ ଏବେ ରୋଷେଇ କରିବା ପାଇଁ ଆସିଲି। ଆଜି ତ ଯେହେତୁ ଶୁକ୍ରବାର, ଆଜି ନିହାତି ନନଭେଜ୍ ହବ। ତ ନନଭେଜରେ ଆଜି ଗୋଟେ ଖାସ୍ ଜିନିଷ ଆଉ ଗୋଟେ ଥର ବି ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ। କ'ଣ କହିଲେ, ଗେସ୍ କଲେ? ଶୁଖୁଆ। ତ ଆଜି ହେଇଛି ଆମର ଶୁଖୁଆ। ତ ମୁଁ ଆଜି ଯାଇଥିଲି ସିଆରପି ପୁରା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul.
ଶୁଖୁଆକୁ ଖୋଜି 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 ଯାଇକି ନେଇକି ଆସିଛି। ତ କାରଣ ଶୁଖୁଆ ଠାରୁ ସୁଖ ଆଉ କାହିଁ କୋଉଠି ନାହିଁ। ତ ସେଥିପାଇଁ କି ଆଜି ଶୁଖୁଆ ହବ ଆଉ ତା ସାଙ୍ଗରେ ଛୋଟ ଚୁନା ମାଛ, ମାନେ ମହୁରାଡ଼ି ମାଛ ଆଣିଛି, ସେଟାକୁ ବି ହବ ଭଜା।
Feel like a dynamite, ready to explode right up in the sky.
ଶୁଖୁଆ ଭଜା ହେବ। ଆଉ ଏପଟେ ଫୁଲକୋବି ବାଲା କମଳା ସେଉ ଆଣିକି ବିକୁଛି, ସେଥିପାଇଁ ପାଟି କରୁଛି। ତ ଏହା ହେଉଛି କଥା। ଆଉ ସିମ୍ପଲ୍ ଡାଲି ହେବ। ଭାତ ଏବେ ବସେଇବି। ଆଉ ମାନେ ପାଣି ଗରମ ହେଇଗଲାଣି, ଭାତ ଚାଉଳ ପକେଇଦେବି। ତାପରେ କ'ଣ କ'ଣ କରୁଛି, ଆଜି ଶୁଖୁଆକୁ ଗୋଟେ ଅଲଗା ଟାଇପ୍ର ଭାଜିବି ବୋଲି ଭାବିଛି। ତ ଏପଟ ସେମ୍ ମୋ ପାଟି ଶୁଭିବ, ସେଠି ପୁଣି ଡିଷ୍ଟର୍ବାନ୍ସ ହେବ, ସେଥିପାଇଁ ତା ପାଠପଢ଼ା ଚାଲିଛି। ତ ସେଥିପାଇଁକି ମୁଁ କବାଟଟା ଟିକେ ବନ୍ଦ କରିକି ଏପଟେ ଆପଣଙ୍କ ସହିତ କଥା ହେଉଛି। ଆଉ ବର୍ତ୍ତମାନ ମୁଁ ଚାଉଳ ପକେଇଦେଲି। ଏବେ ଏଇଟା ହେବା ଭିତରେ ଆମେ ସବୁ ଜିନିଷ ପ୍ରିପାରେସନ୍ କରିବା। ମୁଁ ମାଛ, ଛୋଟ ମାଛ, ଯେଉଁ ମହୁରାଡ଼ି ମାଛ ନେଇକି ଆସିଛି, ଫ୍ରେଶ୍ ପୁରା। ତ ସେଇଟାକୁ ଯାଉଛି, ସେ ବାଛିକି ଦେଇଛି କି ନ ଦେଇଛି ମୁଁ ଜାଣିନି ଭଲସେ। ଆଉ ବାଛିକି ବି ଦେଇଦିଅନ୍ତି ସେମାନେ। ତ ଯଦି ବାଛି ନଥିବ, ତାହେଲେ ମୋତେ ନା ବାଛିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ସବୁ କାମ ଷ୍ଟାର୍ଟ କରିବା।
I've been flying from town to town, from London to Taiwan. I've been all around the globe trying to protect your soul.
ଖଟା ବଢ଼ିଆ ଜିନିଷଟା।
ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ। ଦେଖନ୍ତୁ, ମୁଁ ସିଧି ଲାଣ୍ଡି ମୁଣ୍ଡି।
ଭଲ ହେଇଛି। ମୋତେ ଏମିତିଆ ହେୟାର କଟ୍ ପସନ୍ଦ। ଏଟା କ'ଣ ଖାଉଛି କହିଲେ? ୟମ୍ ୟମ୍। ଜରିଟା ଦେଖା ସାଙ୍ଗମାନଙ୍କୁ। ଏଇଟା ହେଉଛି ଦେଶୀ
ପବ୍ସ।
ଏଇଟା ଇମଲିଟା।
ଟାଙ୍ଗି ଇମଲି।
ଲୁଣ ଲଙ୍କା, ମାନେ ପୁରା ରାଗ ରାଗ, ମିଠା ଟିକେ, ଖଟା ଟିକେ, ଆଉ ଟିକେ ରାଗ ଅଧିକା। ଭାବିପାରୁଥିବେ କେମିତି ଟେଷ୍ଟଟା ଥିବ।
ଆଉ ଟିକେ ଲୁଣିଆ ଲୁଣିଆ ମଜା। ଏଟା ଚୁଚୁମି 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 ଖାଇଲେ ଆହୁରି ମଜା ଲାଗିବ। ଗୋଟେ କାମ କରିଥାନ୍ତ ନା, ଏମିତି ଡାଇରେକ୍ଟ ଖାଇଦେଲୁ, ତାକୁ ଗୋଟେ କଳରେ ରଖି।
ତ ଏଇଟା ବର୍ତ୍ତମାନ ମୁଁ କରିବି ଲୁଣି ଶୁଖୁଆ ଭଜା, ମାନେ ବୋରଙ୍ଗ ଶୁଖୁଆ ଭଜା ମୁଁ କରିବି। ତ ସେଥିପାଇଁ କି ମୁଁ ଏଠି କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ଛେଚି ଦେଉଛି। ତାପରେ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ବର୍ତ୍ତମାନ ମୁଁ ମହୁରାଡ଼ି ମାଛକୁ ଭାଜିଦେଲି। ଆପଣ ଏମିତି କେବେ କରିକି ଖାଆନ୍ତୁ, ମହୁରାଡ଼ି ମାଛ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏବେ ଯେଉଁ ବୋରଙ୍ଗ ଶୁଖୁଆ ଆଣିଛି, ତାକୁ ଭାଜିବି। ସେଦିନ ଗୋଟେ ଥର ଗୋଟେ ଭିଡ଼ିଓରେ ମୁଁ ସେୟାର ଅଲରେଡ଼ି କରିଦେଇଥିଲି ବୋରେଇ ଶୁଖୁଆଟାକୁ, ସରି, ବୋରଙ୍ଗ ଶୁଖୁଆ ବା ବୋରେଇ ଶୁଖୁଆ ଯାହା ବି କହିପାରିବେ। ତ ସେଇଟାକୁ ମୁଁ ସେୟାର କରିଥିଲି। ତ ଆଜି ମୁଁ ଆଉ ଗୋଟେ ମାନେ ଷ୍ଟାଇଲରେ କରିବି। ଏଇଟା ବି ବହୁତ ବଢ଼ିଆ ଲାଗିବ। ସେଇଟା ବଢ଼ିଆ ଲାଗୁଥିଲା, ଏଇଟା ବି ବହୁତ ବଢ଼ିଆ ଲାଗିବ। ବୋରଙ୍ଗ ଶୁଖୁଆଟାକୁ ଆମେ ଆଉ ଗୋଟେ ନୂଆ ଷ୍ଟାଇଲରେ ଭାଜିବା। ସେଥରକ ଯେଉଁ ଭାଜିଥିଲି, ସେଇ ଷ୍ଟାଇଲରେ ମୁଁ ଆଉ ଭାଜିବିନି। ମୁଁ ଆଜି ସେମ୍ ବେସର ଦେଇକି ଭଜା ହେବ, କିନ୍ତୁ ତାଠୁ ଟିକେ ଚେଞ୍ଜ କରିକି ଭାଜିବି। ତ ଚାଲନ୍ତୁ ସେମିତି ଭାଜିଦେବା। ତାପରେ ଲେଟ୍ ହେଇଗଲାଣି, ସିଦ୍ଧି ଖାଇବ। ଆଉ ସିଦ୍ଧିକୁ ନନଭେଜ୍ ଯେଉଁଦିନ ହେବ, ସେଦିନ ବହୁତ ଶୀଘ୍ର ଭୋକ ହେବ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା। ଆଉ ମୋର ଡାଲମା, ଡାଲମା ତ ନୁହେଁ, ଡାଲି କରିଛି। ଡାଲିଟାକୁ ବି ଛୁଙ୍କ ଦେବାର ଅଛି। ଆଗ ଏଇଟାକୁ ଭାଜି ସାରିଲେ ଶୁଖୁଆଟାକୁ, ତାପରେ ଏଠୁ ସେଟାକୁ ଭାଜିବି। ତ ବର୍ତ୍ତମାନ ଏଇଟାକୁ ମୁଁ ଭଲସେ ଧୋଇକି ଶୁଖୁଆଟାକୁ ଏଥିରେ ବେସର ପକେଇ ଦେଇଛି। ଏବେ ଏଥିରେ ଚାଲନ୍ତୁ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଏଇଟାକୁ ଆମେ ବେସର ସାଙ୍ଗରେ ଆମର ଏଇ ଯେଉଁ ଶୁଖୁଆଟାକୁ ଭଲସେ ଗୋଳେଇ ଦେବା। ବେସରଟା ଟିକେ ଅଧିକା ଦେଲେ ହିଁ ବେଶୀ ଭଲ ଲାଗେ ଶୁଖୁଆ ଇଏରେ ଟିକେ, ସେଥିପାଇଁ ଟିକେ ମୁଁ ଅଧିକା ଜାଣିକି ବେସର ବାଟି ଦେଇଥିଲି। ଆଉ ବେସରରେ ମୁଁ ସୋରିଷ, କଞ୍ଚା ଲଙ୍କା ତିନିଟା ଆଉ ଆମର ଦେଇଥିଲି ରସୁଣ, ବାସ୍ ସେତିକି ଦେଇକି ତାକୁ ଏବେ ମୁଁ ପୁରା ଦେଖିପାରୁଥିବେ, ବେସରରେ ଶୁଖୁଆଟା ପୁରା ଲଟପଟ ହେଇଯାଇଛି। ତ ଏବେ ଚାଲନ୍ତୁ ତେଲ ପକେଇଦେବା କରେଇରେ, ତାପରେ ଭାଜିବା। ତ ଏବେ ଟିକେ ତେଲ ଦେଇଦେବା, ସୋରିଷ ତେଲ ହିଁ ଦେବା। କରେଇରେ ମାଛ ଭାଜିଥିଲି, ସେଇ କରେଇରେ ହିଁ ମୁଁ ଏଇଟାକୁ ନେଉଛି ଭାଜିବା ପାଇଁକି। ତ ସୋରିଷ ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ବୋରଙ୍ଗ ଶୁଖୁଆ ଭଜା ବି ହେଇଗଲା, ଏପଟେ ମାଛ ଭଜା ବି ରେଡ଼ି।